ଡ୍ୟୁଟି ସମୟରେ ଶୋଇବାରୁ ହତ୍ୟା। ମଧ୍ୟପ୍ରଦେଶ ଭୋପାଳରେ 4 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା କରିଛି ସାଇକୋ କିଲର। ଦେଖିବା ଏ ସମ୍ପର୍କିତ ଖବର। ଡ୍ୟୁଟି ସମୟରେ ଯିଏ ଶୋଇଲା ତାକୁ ହତ୍ୟା। କାମ ସମୟରେ ଶୋଇଥିବା 4 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା। ଏଭଳି କିଛି ଚାଞ୍ଚଲ୍ୟକର ଓ ଲୋମହର୍ଷଣକାରୀ ଘଟଣା ଘଟିଛି ମଧ୍ୟପ୍ରଦେଶ ସାଗରରେ। ସହରରେ ଗତ ମାସକ ମଧ୍ୟରେ ଷ୍ଟୋନମ୍ୟାନ୍ ଭାବେ ଆତଙ୍କ ସୃଷ୍ଟି କରିଥିବା ଜଣେ ସିରିଏଲ କିଲରକୁ ଧରିଛି ପୋଲିସ। 19 ବର୍ଷୀୟ ଅଭିଯୁକ୍ତ ଶିବପ୍ରସାଦ ଧ୍ରୁବକୁ ଗିରଫ କରିବା ପରେ ତା ପାଖରୁ ମିଳିଥିବା ତଥ୍ୟ ଏବେ ପୋଲିସର ଉଡ଼ାଇ ଦେଇଛି ହୋସ୍। ଗୋଆର ଏକ ରେସ୍ତୋରାଁରେ କାମ କରୁଥିବା ଶିବପ୍ରସାଦ ଚାକିରି ହରାଇବା ପରେ ଭୋପାଳ ଫେରିଥିଲା। ଆଉ ଭୋପାଳ ଷ୍ଟେସନରେ ପହଞ୍ଚିବା ପରେ ଏକ ମାର୍ବଲ ଗୋଦାମ ଉପରେ ତା ଆଖି ପଡ଼ିଥିଲା, ଯେଉଁଠି କାମ କରୁଥିବା ସିକ୍ୟୁରିଟି ଗାର୍ଡ ଡ୍ୟୁଟି ସମୟରେ ଶୋଇଥିବା ଦେଖିଥିଲା ଶିବପ୍ରସାଦ। ଆଉ ଏହାକୁ ସେ ବରଦାସ୍ତ କରିପାରିନଥିଲା। ପାଖରେ ଥିବା ଏକ ଲୁହା ରଡ୍ରେ ପିଟି ପିଟି ସିକ୍ୟୁରିଟି ଗାର୍ଡକୁ ହତ୍ୟା କରିଥିଲା। ଏତିକିରେ ଥମିନଥିଲା ତା ଅପରାଧ। ସାଗର ସହରକୁ ଆସିବା ପରେ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ ଶୋଇଥିବା ଦେଖିଥିଲା, ସେ ତାକୁ ହତ୍ୟା କରିଥିଲା। ଏହିପରି 4ଟି ହତ୍ୟାକାଣ୍ଡ ପରେ ପୋଲିସ ଶେଷରେ ଅଭିଯୁକ୍ତ ଶିବପ୍ରସାଦ ପାଖରେ ପହଞ୍ଚି ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଖାଲି ଏତିକିରେ ଅଭିଯୁକ୍ତର କାହାଣୀ ସରିନି। କେଜିଏଫ୍ 2 ଦେଖିବା ପରେ ନିଜେ ବଡ଼ ଗ୍ୟାଙ୍ଗଷ୍ଟର ହେବ ବୋଲି ଭାବିଥିଲା। ଏଥିପାଇଁ ଅର୍ଥ ଓ ବାହୁବଳ ଯୋଗାଡ଼ କରିବାକୁ ବି ଲାଗି ପଡ଼ିଥିଲା ଶିବପ୍ରସାଦ। ଏହା ପୂର୍ବରୁ ନାବାଳକ ଥିବାବେଳେ ପୁନେରେ ଏକ ହତ୍ୟାକାଣ୍ଡରେ ଅଭିଯୁକ୍ତ ଭାବେ ସେ ଗିରଫ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର କର, ଇଏ ଯେଉଁଭଳି ଖବର ଆସୁଛି ଭୋପାଳରୁ, ଶୋଇଥିବା ଅବସ୍ଥାରେ ଯାହାକୁ ଇଏ ଅଭିଯୁକ୍ତ ଦେଖୁଛି ତାକୁ ହତ୍ୟା କରୁଛି, ଖାସ କରି ସିକ୍ୟୁରିଟି ଗାର୍ଡ ଚାରି ଚାରି ଜଣଙ୍କୁ ହତ୍ୟା କରିଛି, ଇଏ କଣ ଏକ ମାନସିକ ରୋଗ?
ଜଣେ ସାଇକୋ କିଲର ବା ସିରିଏଲ କିଲର ବୋଲି ଆମେ କେତେବେଳେ କହୁ? ଜଣେ ଯଦି 3 ଜଣ ବା ତାଠୁ ଅଧିକା ଯଦି ମାରନ୍ତି, ତାକୁ ସିରିଏଲ କିଲର ବୋଲି କୁହାଯାଏ। କିନ୍ତୁ ଏଇଟା ମାନସିକ ସମସ୍ୟା ନା ନାହିଁ, ସେଇଟା ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କଲେ ହିଁ ଜାଣିହବ। କାରଣ ଏଇଭଳିଆ ଲୋକ ଦେଖିବାକୁ ଗୋଟେ ସାଧାରଣ ଲୋକ ଭଳିଆ, ଅନ୍ୟମାନଙ୍କ ଭଳିଆ, କିନ୍ତୁ ଆଙ୍କର ମେନ୍ ତାଙ୍କର ମୋଟିଭ କିଛି ଗୋଟେ ଫାଇନାନ୍ସିଆଲ ଗେନ୍ ନଥାଏ। କେବଳ ଗୋଟେ ଥ୍ରିଲ ପାଇଁ, ଖୁସି ପାଇଁ, ଗୋଟେ ଆଟେନସନ ସିକିଂ, ଆଟେନସନ ପାଇବା ପାଇଁ ଏମାନେ ଏଇ ପ୍ରକାର ହତ୍ୟା କରିଥାନ୍ତି। ଆଉ ସବୁବେଳେ ଦେଖିବେ ତାଙ୍କର ଗୋଟେ ପ୍ୟାଟର୍ନରେ ହତ୍ୟା କରନ୍ତି। ଆପଣ ଯେମିତି କହିଲେ ବାଡି ଧରି ହତ୍ୟା କରନ୍ତି, କେତେ ଜଣ ଷ୍ଟୋନ ମ୍ୟାନ ଆପଣ ଶୁଣିଥିବେ, କେବଳ ଷ୍ଟୋନ ହତ୍ୟା କରୁଥିଲେ। କେତେ ଜଣ ବାଡି ଧରିକିନା ହତ୍ୟା କରନ୍ତି, କେତେବେଳେ କେତେ ଜଣ କରିକି ହତ୍ୟା କରନ୍ତି। ଗୋଟିଏ ପ୍ରକାର ପ୍ୟାଟର୍ନ ପ୍ରାୟ ସେମାନେ ଫଲୋ କରନ୍ତି। ଏବଂ ସେମାନଙ୍କୁ ପ୍ରାୟ ହିଷ୍ଟ୍ରି ନେଲା ବେଳେ ଦେଖାଯାଇଛି, ଯୋଉମାନେ ପିଲାଦିନୁ ତାଙ୍କର ବେଶୀ ଗୋଟେ ଇମୋସନାଲି ଆବ୍ୟୁଜ ହେଇଥାନ୍ତି, କି ତାଙ୍କୁ ଶାରୀରିକ ଭାବେ ଆବ୍ୟୁଜ ହେଇଥାନ୍ତି, କି ସେକ୍ସୁଆଲି ଆବ୍ୟୁଜ ହେଇଥାନ୍ତି, ବିଶେଷ କରି ନିଜର ଫ୍ୟାମିଲି ମେମ୍ବର କି ନିଜ ଲୋକଙ୍କ ଭିତରେ ସେମାନଙ୍କୁ ବହୁତ କଷ୍ଟ ଦିଆଯାଇଥାଏ, ସେଇମାନଙ୍କ ହିଁ ଏଇ ପ୍ରକାର ବ୍ୟବହାର କରିଥାନ୍ତି ବୋଲି ଦେଖାଯାଇପାରେ କି ନିଶ୍ଚିତ ଭାବେ ଯଦି। କିନ୍ତୁ ଏଇଟା ଯଦି ଗୋଟେ ମାନସିକ ସମସ୍ୟା ବୋଲି ନବା, ଏଇଟା ଗୋଟେ ସିଜୋଫ୍ରେନିଆ ବୋଲି ଗୋଟେ ରୋଗ ଅଛି, ଯୋଉମାନଙ୍କର କିଛି ଗୋଟେ ବ୍ରେକଡାଉନ ହେଲେ ଏମିତି ହେଇପାରେ। କିନ୍ତୁ ପ୍ରୋବ୍ଲେମ ହଉଛି ଯଦି ସିଜୋଫ୍ରେନିଆ ରୋଗରେ ଏଇ ପ୍ରକାର ବ୍ୟବହାର କରିବେ, ତାହେଲେ ସେଇଟା ଲୋକଟା ଖସି ଯାଇପାରେ, ମାନେ ଲ ନିକଟରେ ଖସି ଯାଇପାରେ। କିନ୍ତୁ ଏମାନେ ଲ ନିକଟ ବା ନିୟମ ଦୃଷ୍ଟିରୁ ଏମାନେ ନିଶ୍ଚିତ ଭାବେ ଦାୟୀ। ଏହାକୁ ଲଟାକୁ ଆମେ ଜାଣିବାକୁ ପଡିବ। ଲଟା ହଉଛି ଯେକୌଣସି ଲୋକ ଯଦି ହତ୍ୟା କରୁଥିଲା ବେଳେ ଯଦି ଜାଣିପାରୁଛି ଯେ ଏଇଟା ମୁଁ ଯାହା କରୁଛି ଭୁଲ ଏବଂ ମୁଁ ଦଣ୍ଡନୀୟ ଅପରାଧ, ତାହେଲେ ନିଶ୍ଚିତ ଭାବେ ସେ ଲ ନିକଟରେ ଦାୟୀ ଏବଂ ତାଙ୍କୁ ହତ୍ୟା ମାମଲାରେ ତାଙ୍କୁ ରୁଜୁ କରାଯାଇ ପାରିବ। ତେଣୁକରି ଏମାନେ ସବୁବେଳେ ଯେ ତାଙ୍କର କିଛି ଗୋଟେ ମାନସିକ ସମସ୍ୟା ଅଛି, ସେଇଟା ବି ଠିକ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।